ଏଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମୋଡ଼ରେ ଇନାଗୁରେଟ୍ କରିଛନ୍ତି। ଲୋକ ପିଲାମାନଙ୍କର ସବୁ ଖେଳ ପାଇଁ ସୁବିଧା ହେବ। ଆମକୁ ଯେଉଁ ଜାଗା ଦେଇଛନ୍ତି, ଆମେ ସେଇ ଜାଗାରେ ସେ ଯାହା ଅଛି ପ୍ଲାନ୍ ଅନୁସାରେ କନଷ୍ଟ୍ରକ୍ସନ୍ କରିଛୁ। ଆଉ ସେପଟେ ରାସ୍ତା ବି ତିଆରି ଚାଲିଛି। ସେଥିରେ ସେମିତି କିଛି
ଭୋଟ ଆଧାରକୁ ନେଇକରି
ନାଇଁ, ଆମର
ସବୁ କ୍ଷେତ୍ରରେ
ନା।
ଇନକମ୍ପ୍ଲିଟ୍ ଅବସ୍ଥାରେ ରହିକିରି ଇନଡୋର କେମିତି ଉଦ୍ଘାଟନ କଲା, ସେଇଟା ହଉଛି ବଡ଼ ପ୍ରଶ୍ନ।
ପିଲାମାନେ ଆମେ ଜାଣିଛୁ କୋଉଠି ଆମେ
ପିଲାମାନେ ତ ସାପ ଅଣ୍ଡା ଦେଇ ଡରିକି ପଳେଇଲେ। ଆପଣ
ଆମେ ତ ଦେଖିନୁ, କଣ କରିବା?
କଣ ଆର ତଦାରଖ କଣ କରୁଛନ୍ତି ଆଉ ଆପଣ? ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରେ କିଛି ନାହିଁ ତ?
ସେ ତାଙ୍କର ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଷ୍ଟାଡିୟମ ବାହାରେ ପୁରା ଗଦା ଗଦା ହୋଇ ଗୋଡି ପଡିଛି, ମାଟି ପଡିଛି, ଏପଟେ ରାସ୍ତା ନାହିଁ। ପିଲା କୋଉଠୁ କୋପଟେ ଆସିବେ, କେମିତି ହବ ମାନେ ଇନଡୋର ଷ୍ଟାଡିୟମ?
କେତେ ଦିନ ଭିତରେ
କୋଉ ଜିନିଷକୁ ଆଖି ଆଗରେ ରଖି ଏଇଟା ଇଏ କରାହବ?
ସବୁ କମ୍ପ୍ଲିଟ୍ ହେଇଯିବ, ସଫାସଫି।
ଆଉ ବିଲ୍ଡିଂର କ୍ୱାଲିଟି ଅଛି ସାର୍, ଗୁଣବତ୍ତା ଏବଂ କ୍ୱାଲିଟି ଚେକିଂ ହେଇଛି?
କ୍ୱାଲିଟି ଅଛି।
କେତେ ବର୍ଷ ଦିଆଯାଇଛି?
କ୍ୱାଲିଟି ଯାହା ଅଛି ଆମର ଯୋଉ PWD board ଅନୁସାରେ।
କେତେ ବର୍ଷ?
ସାର୍, 50 ବର୍ଷ।
ରୋଡଟା କଣ 2 ମାସ ପରେ ସରିବ ନା କଣ?
ନାଇଁ, ରୋଡ ସରି ମାନେ ଆଉ 2-3 ଦିନ ଭିତରେ।
ଉଦ୍ଘାଟନ ସରିଗଲାଣି ସାର୍, ରୋଡ କମ୍ପ୍ଲିଟ ହେଇପାରୁନି, ୟାକୁ ନେଇ କଣ?
ନାଇଁ, ରୋଡ ସରି ମାନେ ଆଉ ଅଳ୍ପ
ସାର୍, ମେଡିକାଲ ଅବସ୍ଥା ଭଳି ଏଇଟା ଅବସ୍ଥା ହବନି ତ? ପାଣି ଭିତରେ ରହିବନି ତ ବୁଡି ବୁଡି?
ନା, କିଛି ହବନି।